में रुत है ये प्रभु मिलने की। बादल की छाँव से, तारों के गाँव से, पार चला जा जग की हवाओं से, पार चला जा जग की हवाओं से। मन पंछी। हम खो जाए, परम पिता से आनंद पाए, परम पिता कलियां खिलती है तन मन की। मन पंछी तू उड़ जा वतन में, रुत है ये प्रभु मिलने की।
ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟା ପାଇଁ ବହୁତ ବହୁତ ଅଭିନନ୍ଦନ। ବାବାକୁ ଭୋଗ ସ୍ୱୀକାର କରିଲେ, ବାବାଠୁ ଆଶୀର୍ବାଦ ନେଲେ। ଅଖଣ୍ଡ ସୌଭାଗ୍ୟବତୀ ଭବ। ବାବାର ମହିମାରେ ଆମେ କ'ଣ କହୁଛନ୍ତି? କାଳର କାଳ ହେଉଛନ୍ତି ମହାକାଳ। ଯେ ମହାକାଳ ବାବାକୁ ସନ୍ତୁଷ୍ଟ କରିଦେଲା, ସେ ଆତ୍ମା କାଳରୁ ମୁକ୍ତ ହେଇଗଲା। ଆଜି ସବୁଯାକ ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ କଥା ଶୁଣୁଛନ୍ତି। କୋଉ କଥା ଶୁଣୁଛନ୍ତି? ସାବିତ୍ରୀ ନିଜର ପତିବ୍ରତାର ଶକ୍ତି ଦ୍ୱାରା ବା ପବିତ୍ରତା ବା ଶୁଦ୍ଧତାର ଶକ୍ତି ଦ୍ୱାରା ନିଜର ସ୍ୱାମୀ ସତ୍ୟବାନଙ୍କୁ ମଧ୍ୟ ଯମର କାଳରୁ ମୁକ୍ତ କରିଦେଲା, ଯମର ବନ୍ଧନରୁ ମୁକ୍ତ କରିଦେଲା। ତ ସେ ସମୟ ଥିଲା ଯୋଉଠି ପ୍ରତ୍ୟେକ ନାରୀ ଶୁଦ୍ଧ ପବିତ୍ର ଥିଲେ, ଚାହେ ଆନ୍ତରିକତାରେ ହଉ ଚାହେ ବାହ୍ୟ ମୁକ୍ତାରେ ହଉ। କିନ୍ତୁ ସମୟର ପରିବର୍ତ୍ତନ ଦିଗରେ ଆଜି ଆମେ ଏମିତି କଳିଯୁଗର ସମୟରେ ପହଞ୍ଚିଗଲେ ଯେ ପ୍ରତ୍ୟେକ ସତ୍ୟବାନ ମଧ୍ୟ ଆଜି କାଳର ଅଧୀନ, ଆଉ ସାବିତ୍ରୀ ବି କାଳର ଅଧୀନ। କିଏ କାହାକୁ ରକ୍ଷା କରିବା ବାଲା ବର୍ତ୍ତମାନ ନାହାନ୍ତି। ଆତ୍ମା ଦ୍ୱାପର ଯୁଗଠାରୁ ଏମିତି ବିକୃତି କର୍ମ କଲା, ବିକାରଯୁକ୍ତ କର୍ମ କଲା, ସେ କର୍ମର ପରିଣାମ କାରଣରୁ ତାକୁ ବାରମ୍ବାର ଅକାସ୍ମିକ ମୃତ୍ୟୁ, ଅକାଳ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଲା। ଚାହେ ସେ ନର ହଉ, ଚାହେ ସେ ନାରୀ ହଉ, ଚାହେ ସେ ଛୋଟ ପିଲା ବି ହଉ। ଆଜି କଳିଯୁଗର ବାର୍ଦ୍ଧକ୍ୟ ଅବସ୍ଥାରେ ପ୍ରତ୍ୟେକ ଆତ୍ମା ଆଜି କୋଉ ଅବସ୍ଥାରେ ପହଞ୍ଚିଛି? ବାନପ୍ରସ୍ଥ ଅବସ୍ଥାରେ। ସୃଷ୍ଟିର ଅନ୍ତିମ ସମୟରେ ସେ ମହାକାଳ ପରମାତ୍ମା ବର୍ତ୍ତମାନ ଧରାପୃଷ୍ଠକୁ ଓହ୍ଲେଇ ସାରିଲେ। ସେ ବର୍ତ୍ତମାନ ଆତ୍ମାମାନଙ୍କୁ ଗୋଟେ ବ୍ରତ ଶିଖଉଛନ୍ତି। ସେ ବ୍ରତ କୋଉଟା? ପବିତ୍ରତାର ବ୍ରତ ଅଟେ। ଗୋଟେ ଜନ୍ମ ଆଜୀବନ ଯଦି ପବିତ୍ରତାର ବ୍ରତକୁ ନେବା, ବାବା ସହିତ ବୁଦ୍ଧିଯୋଗ ଲଗେଇବା, ଯୋଗର କବଚ ଯଦି ପିନ୍ଧିବା, ତାହେଲେ ପ୍ରତ୍ୟେକ ଆତ୍ମା କାଳରୁ ମୁକ୍ତ ହେଇପାରିବ। କେତେ ଜନ୍ମ ପାଇଁ? 21 ଜନ୍ମ ପର୍ଯ୍ୟନ୍ତ। ସେଥିପାଇଁ ସମସ୍ତେ ଆମେ କବଚ ନେଇକି ଚାଲିବା। ସକାଳ ଅମୃତ ବେଳା ଠାରୁ ରାତି ପର୍ଯ୍ୟନ୍ତ ବାବାର ପ୍ରତ୍ୟେକ ମର୍ଯ୍ୟାଦା, ପ୍ରତ୍ୟେକ ନିୟମ, ପ୍ରତ୍ୟେକ ଶ୍ରୀମତ ଯଦି ପ୍ରତ୍ୟେକ ପାହୁଣ୍ଡରେ ଚାଲୁଛନ୍ତି, ତାହେଲେ ବାବା କ'ଣ କରିବେ? ପ୍ରତ୍ୟେକ ଷ୍ଟେପରେ ମୋତେ ମଦତ ଦେବେ। ମାନେ ସେ ମଦତର ଅନୁଭୂତି କରିବା ପାଇଁ ବାବା କହୁଛନ୍ତି ସଙ୍ଗମ ଯୁଗରେ ପିଲାମାନେ ଶୁଦ୍ଧତାର ବ୍ରତ ନିଅ। ଆଜି ଦୁନିଆରେ କ'ଣ କରୁଛନ୍ତି? ଗୋଟେ ଦିନ ଉପବାସ କରୁଛନ୍ତି ନା ନାଇଁ? ପୁରା ଖାଇବା ପିଇବା ଟୋଟାଲି ବନ୍ଦ। ତାହେଲେ ପରମାତ୍ମା ୟାଦ ଆସୁଛନ୍ତି, କ'ଣ କହିବା, ମନେ ପଡୁଛନ୍ତି? ତ ଏଠି ଭଗବାନ କ'ଣ କହୁଛନ୍ତି? ଉପବାସ ରଖ। କୋଉ ଉପବାସ ରଖ? ମନସାରେ ପରମାତ୍ମା ସହିତ ସବୁବେଳେ ରହିବି, ମୋର ବୁଦ୍ଧି ଦ୍ୱାରା ସବୁବେଳେ ବାବାର ସାଥରେ ରହିବି। ଏଇ ଯଦି ଆମେ ଯୋଗର କବଚ ପିନ୍ଧିଦେଲେ ତାହେଲେ ଆମେ ସମସ୍ତେ ମୁକ୍ତି ହେଇଯିବା। ସେଫ୍ଟିର ସାଧନ ହେଉଛି ଯୋଗ ନା ନା? ତ ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ସେ ପରମାତ୍ମାଙ୍କ ପାଖରେ ଯେ ମୁଁ ପୁରା ଉପବାସ ତ କଲେ, କିନ୍ତୁ ଆଖି, କାନ, ନାକ, ପାଟି ତାର ମଧ୍ୟ ଉପବାସ କରେ। ଆଜି ଦିନ ଯାକ କ'ଣ କରିବା? ଆଖି ଦ୍ୱାରା ଖରାପ ଦେଖିବା, ତାର ବ୍ରତ ନେବା। କାନ ଦ୍ୱାରା ଖରାପ କଥା ଶୁଣିବାନି, ପାଟି ଦ୍ୱାରା ଖରାପ କଥା କହିବାନି, ଅପଶବ୍ଦ କହିବାନି, ଦୁଃଖ ଦବା ବାଲା ବଚନ କହିବାନି, ସବୁଯାକ ବ୍ୟସନରୁ ମୋ ଆତ୍ମା ମୁକ୍ତ ହେବେ। ତାର ବ୍ରତ ଯଦି ଉପବାସ ରଖୁଛନ୍ତି ତାହେଲେ ଆତ୍ମା ସମ୍ପୂର୍ଣ୍ଣ ଶୁଦ୍ଧ ନା ନା? ବାହାରୁ ତ ସଫାସୁତୁରା ଶାଢ଼ୀ ପିନ୍ଧିକି ଆସୁଛ ନା ନାଇଁ? ତ କିନ୍ତୁ ପରମାତ୍ମା ବର୍ତ୍ତମାନ କ'ଣ କହିଲେ? ନିଜର ଆତ୍ମାକୁ ସୁନ୍ଦର ବନା, ଆତ୍ମାର ଶୁଦ୍ଧିକରଣ କର, ଆତ୍ମାର ସୌନ୍ଦର୍ଯ୍ୟକୁ ବଢ଼ାଅ। ଆତ୍ମାର ସୁନ୍ଦରତା କେତେବେଳେ ବଢ଼ିବ? ଯେତେବେଳେ ଗୁଣ ଆମେ ନବା, ନିଜେ ଗୁଣ ଜୀବନରେ ଆଣିବା, ଅନ୍ୟମାନଙ୍କୁ ଗୁଣର ଦାନ ଦେବା। ଆଜି ବାବା ମୁରଲୀରାମକୁ ଆଶୀର୍ବାଦ ଦେଇଛନ୍ତି ନା? କୋଉ ଆଶୀର୍ବାଦ ଦେଲେ? ମାଷ୍ଟର ଭାଗ୍ୟ ବିଧାତା, ଯେଉଁମାନେ ଭାଗ୍ୟର ବିଧାନକୁ ଲେଖିବା ବାଲା। ତାହେଲେ ଆମ ହାତରେ କୋଉ କଲମ ଅଛି? ସମସ୍ତଙ୍କର ଭାଗ୍ୟ ଲେଖିବାର କଲମ ଅଛି। ତ ବାବା କହୁଛନ୍ତି ପ୍ରତ୍ୟେକ ଆତ୍ମା ମାନଙ୍କୁ ଗୋଟେ ଗିଫ୍ଟ ଦିଅ। ଗିଫ୍ଟ ସମସ୍ତଙ୍କୁ ଭଲ ଲାଗେ ନା? କୋଉ ଗିଫ୍ଟ ଦେବା? ଶୁଭଭାବନା ଆଉ ଶୁଭକାମନା। ସେଥିରେ କୌଣସି ଖର୍ଚ୍ଚ ନାହିଁ, କିଛି ଖର୍ଚ୍ଚ କରିବାକୁ ପଡୁନି। କିନ୍ତୁ ମନସାରେ ଶୁଭଭାବନା ଶୁଭକାମନା ଦେବା ପାଇଁ ଆମର ମନ ସେତିକି ଶକ୍ତିଶାଳୀ ଦରକାର, ଆଉ ସେତିକି ଆତ୍ମିକ ସ୍ମୃତିର ଅଭ୍ୟାସ ଦରକାର। ଯଦି ଆତ୍ମିକ ସ୍ମୃତିର ଅଭ୍ୟାସ ନାହିଁ, ତାହେଲେ ଆମେ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭଭାବନା ରଖିପାରିବା। ଯଦି ଆମ ସାମ୍ନାରେ ଶତ୍ରୁ ବି ଆସିଯାଉଛି, ତା ପ୍ରତି ମଧ୍ୟ ମୋର ଭାବନା କେମିତି ରହିବା ଦରକାର? ଶୁଭ ଭାବନା କେତେବେଳେ ଆସିବ? ଆତ୍ମାର ଅନୁଭୂତି ଦ୍ୱାରା। ଯେତେ ନିଜକୁ ଆମେ ଆତ୍ମା ନିଶ୍ଚିତ କରିବା, ସାମ୍ନା ବାଲାକୁ ଆତ୍ମିକ ଦୃଷ୍ଟିରେ ଦେଖିବା, ତାର ଶତ୍ରୁତା ଆମକୁ ଦେଖାଯିବ, ସେ ଆତ୍ମାର ଅରିଜିନାଲ ଗୁଣ ଆମ ସାମ୍ନାକୁ ଆସିଯିବ। ଆତ୍ମାର ଯିଏ ପିତା ପରମାତ୍ମା, ସେ ଆମର ସାମ୍ନାକୁ ଆସିଯିବେ। ତ ସେଠି ଶତ୍ରୁତା ଭାବ ଆକା ସମାପ୍ତ ହେଇଯିବ। ତ ଆଜି ବାବା କହିଲେ ପ୍ରତ୍ୟେକ ପିଲାମାନେ ସମସ୍ତଙ୍କୁ ଗିଫ୍ଟ ଦବ। କୋଉ ଗିଫ୍ଟ ଦବା? ଶୁଭଭାବନା ଶୁଭକାମନାର ଗିଫ୍ଟ, ଆଉ ତା ସହିତ ଗୁଣ ନବା ଆଉ ଗୁଣ ଦବା। ଦେଇପାରିବା? ଦେଇପାରିବା? କାହାର ଯଦି ଭଲ ଗୁଣ ଦେଖୁଛନ୍ତି, ତାକୁ ଜୀବନରେ କେମିତି ଗ୍ରହଣ କରିବା ତାର ସଂକଳ୍ପ ନେବା, ଆଉ ତା ସହିତ ନିଜ ଜୀବନରେ ଏମିତି ଗୁଣର ଧାରଣ କରିବା, ଆମକୁ ଦେଖିକି ଅନ୍ୟ ଜଣେ ଚେଞ୍ଜ ହେଇଯିବ। ବାବା କହୁଛନ୍ତି ଏମିତି ଜୀବନକୁ ତିଆରି କର, ସେଥିପାଇଁ ନିମିତ୍ତ ବନିଯାଅ। ଯଦି ସେମିତି ଆମେ କର୍ମ କରୁଛନ୍ତି, ଆମେ ମାଷ୍ଟର ଭାଗ୍ୟ ବିଧାତା ବନିକି ନିଜର ଭାଗ୍ୟର ତ ରଚନା କରିବା, ତା ସହିତ ପ୍ରତ୍ୟେକ ଆତ୍ମା ମାନଙ୍କର ଆମେ ଭାଗ୍ୟକୁ ତିଆରି କରିପାରିବା। ସେଥିପାଇଁ ସାବିତ୍ରୀ ଅମାବାସ୍ୟାରେ ଗୋଟେ ସଂକଳ୍ପ ନେବା, କୋଉଟା? ପବିତ୍ରତାର ବ୍ରତ, ଆଉ ଦ୍ୱିତୀୟ ହେଉଛି ବାବାର ମର୍ଯ୍ୟାଦାର ନିୟମ। ସେ ନିୟମ ଭିତରେ ଏକା ରହିବା ଆଉ ପ୍ରତ୍ୟେକ ସମୟରେ ମହାକାଳ ବାବାକୁ ସାଥିରେ ନେଇକି ଚାଲିବ। ଯଦି ମହାକାଳ ବାବା ମୋ ସାଥିରେ ଅଛି, ତାହେଲେ ମୋ ଆତ୍ମା ଅକାଳ ମୃତ୍ୟୁ ଠାରୁ ବଞ୍ଚିଯିବ। ତ ଯେତେବେଳେ ଘରରୁ ବାହାରୁଛନ୍ତି, ବାବାକୁ ସାଥିରେ ନେଇକି ଯିବେ, ଆଉ ଯେତେବେଳେ ଘରକୁ ରିଟର୍ନ କରୁଛନ୍ତି, ବାବାକୁ ନେଇକି ଆସିବେ। ପ୍ରତ୍ୟେକ କର୍ମରେ ବାବାକୁ ସାଥିରେ ନେଇକି ଚାଲିବା, ତାହେଲେ ସଙ୍ଗମ ଯୁଗଟା ମୌଜ।
शिव पिया साथ है, शिव पिया साथ है। वो नजर में है, वो जिगर में है, सांसों की।
ସବୁ ଲଗେଇ ସାରିଲା ପରେ ଭଲସେ ଟିକେ ଠିଆ ହେଇକି ପୂଜା।
एकानन चतुरानन पंचानन राजे, पंचानन राजे।
ଯିବ।